ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ଆମ ଭିଡ଼ିଓକୁ ଏମିତି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଢେର ସାରା, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମେ ଏମିତି ଭିଡ଼ିଓ କରିଚାଲିବା। ଆପଣମାନଙ୍କ ସପୋର୍ଟ ରହିଲେ ଆହୁରି ଆମେ ଆଗକୁ ଭଲ ଭଲ ଭିଡ଼ିଓ କରିବା। ତ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି ମୁଁ ଆଜି ମୋ ଭାଇ ରୁମ୍ରୁ। ଆଉ ଦେଖିପାରୁଥିବେ, ଏଇଟା ଏଇ ତାଙ୍କ ରୁମ୍। ଆଉ ଆଜି ତାଙ୍କ ଘରେ ସବୁ କେହି ନାହାନ୍ତି, କାହିଁକିନା ସବୁ ଯାଇଛନ୍ତି ସେମାନେ, ମାନେ ବ୍ଲକ୍ ଯାଇଛନ୍ତି ବସ୍ତା, ଆଉ ତାଙ୍କର କିଛି କାମ ଅଛି, ସେଥିପାଇଁ ଯାଇଛନ୍ତି। ଆଉ ମୁଁ ଘରେ ଅଛି ଆଉ ମୋ ବୋଉ ଘରେ ଅଛି। ଆଉ ଆମର ଆଜି କ'ଣ ରୋଷେଇ ହେଉଛି? ଆଜି ଜାଣିଥିବେ ଗୁରୁବାର, ଆଉ ଗୁରୁବାରରେ କ'ଣ ରୋଷେଇ ହେଉଛି ସବୁ କିଛି ଆଉ ଆପଣ ଦେଖିପାରୁଥିବେ। ଆଉ ମୋ ବୋଉ ଏଠି ବସିଛି ଏବେ। ବୋଉ, ଆମର ଆଜି କିସ ହେଇଛି ତରକାରୀ?
ଆଳୁ ଭର୍ତ୍ତା, ସୁନା ଦଣ୍ଟା ଆଳୁ ବିଲାତି।
ନିରାମ। ଆଜି କି ବାର କି? ଗୁରୁବାର। ଆଉ ଦେଖିପାରୁଥିବେ, ଆଜି ଗୁରୁବାରରେ ଆମର ଆଇଟମ୍ ହେଇଛି ସୁଜୁନା ଦଣ୍ଠା ଝୋଳ ହେଇଛି ନା କ'ଣ। ଆଉ ଦେଖିପାରୁଥିବେ, ଏଠି ମୋ ବୋଉ ଆଳୁ ରଖିଛି ଆଉ ଆଳୁ ଭର୍ତ୍ତା କରିବ। ଆମର ଆଜି ନିରାମ ଅଛି, ତ ଆଜି ଆମର ଆଇଁଷ ଖିଆ ଯିବନି, ସେଥିପାଇଁ ନିରାମ ଆମର। ତ ଗୋଟେ ତରକାରୀ ହେଇଛି ଆଉ ଏଇଟା ଆଳୁ ଭର୍ତ୍ତା ହବ ଦୁଇଟା। ଆଉ ମୁଁ ଭାବୁଥିଲି ବୋଉ, ସୋୟାବିନ ଆଣିବି ନା? ହଁ।
ନା।
ଆଉ ଟାଇମ୍ ତ ବହୁତ ହେଇଗଲାନି, ମନା କରୁଛି, ନହେଲେ ସୋୟାବିନ ଟିକେ କଷା ହେଇଥାନ୍ତା, ମୋର ଟିକେ ଫେଭରେଟ୍ ଅଛି। ଆଉ ମୁଁ ତ ଆଣିପାରିବିନି, କାହିଁକିନା ବୋଉ ମନା, ଏକଲା ସିଏ ଏଟା ସବୁ ରାନ୍ଧିବ, ଟାଇମ୍ ହେବନି। ଆଉ ଏଇଠି ଗୋଟେ ଡାହାଣୀ ଦେଖିପାରୁଥିବ, ଠିଆ ହେଇଛି ଲୁଚିକି, ଆଉ ଏଠି ଦେଖୁଛି ଏଇ ଦେଖିପାରୁଥିବେ। ଇଏ ହେଉଛି ଆମର ବେହେନ। ଇଏ ପଳେଇଥିଲା ତା ଘରକୁ, ଆଉ ବେଳେ ଆସିଛି ସିଏ ଏଠିକି, କିଛି କାମ ଅଛି ସେଥିପାଇଁ ସେ ଆଇଥିଲା। କିସ ପାଇଁ ଆଇଛୁ? କିସ ପାଇଁ? ଖାଇବା ତା ଘର ସରିଯାଇଛି, ସେଥିପାଇଁ ଖାଇବା ମାନେ ଏ ଯୋଉ ଗୁଣ୍ଡି ଜାଣିଥିବେ ମିଳେ ଛୁଆମାନଙ୍କର, ସେ ଗୁଣ୍ଡି ନେବା ପାଇଁ ସିଏ ଆସିଛି। ଆଉ ସେ ଗୁଣ୍ଡି ନେଇ ସାରିଲା ପରେ ସେ ପଳେଇଯିବ। ପଳେଇଯିବ ନା ଆଜି ବିକାଳେ?
ପିଙ୍କୁ କହୁଥିଲି, ସେ କହିଲା ତ ଭାଇକୁ କୁହ ତା ଆଗରୁ ଗାଡ଼ି।
ଆଉ ଦେଖିବା, ଟାଇମ୍ ଯଦି ହବ ନେଇଯିବା। ଆଉ ଜାଣିଥିବେ ସାଙ୍ଗମାନେ, ଆଜି ସକାଳ ପୁରା ବର୍ଷା ଏମିତି ଢାଳିଛି ପୁରା, ଦେଖିପାରୁଥିବେ କେମିତି ପାଣି ପୁରା ଠିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ପୁରା ବହୁତ ଜୋର ବର୍ଷା ଆଜି ହେଇଛି। ଆଉ ଏବେ ଖରାଟା ହେଇଛି ଟିକେ, ମାନେ ସକାଳ ପୂରୁ ବର୍ଷା ବଡ଼ ଜୋର ଢାଳୁଥିଲା, ଖରା ଫରା କିଛି ନଥିଲା। ମୁଁ ପୁରା ଏଇଠି ଖଟରେ ଶୋଇଛି, ରାତି ସାରା ବର୍ଷା ଢାଳୁଛୁ, ପୁରା ନିନ୍ଦ ବି ପୁରା ବଢ଼ିଆ ଲାଗୁଛି। ଆଉ ପୁରା ଉଠିତେ ଇଚ୍ଛା ହଉନି, ନିନ୍ଦ ଏକ ହେଲାକୁ ପୁରା ଉଠିତେ ଇଚ୍ଛା ହଉନି। ମୁଁ ପୁରା ଆହୁରି ଶୋଇଗଲି। ନିନ୍ଦ ହଉଛି, ମାନେ ବର୍ଷା ଯେତେ ଜୋର ଢାଳୁଛୁ ମୁଁ ସେତେ ଜୋର ଶୋଉଛି, ପୁରା ବଢ଼ିଆ ଲାଗୁଛି ନିନ୍ଦ। ଆଉ ଜାଣିଥିବେ ଆପଣମାନେ, ବର୍ଷା ହେଲେ ପୁରା ନିନ୍ଦ ପାଗ ପୁରା ଅଲଗା ରକମ ଆସିବ। ଆଉ ପୁରା ପାଗ ବଢ଼ିଆ ଆଇଲାକୁ ଉଠିତେ ଇଚ୍ଛା ହେଲାନି, ମୁଁ ପୁରା ଶୋଇଲି। ପୁରା 10ଟା ବେଳେ ଉଠିଯିବୁ। ଉଠିକି ଯାଇଥିଲି ମାର୍କେଟ, ମାର୍କେଟରୁ ଘୁରି ଘୁରାକି ଏବେ ଆସିଲି। ଆଉ ଆମର ଭାତ ହେଇଗଲାନି, ଖାଇଦେବା, ଆଉ ଲେଟ୍ କରିବାନି, ପୁଣି ନହେଲେ ବର୍ଷା ହେବ, ଖାଇ ହେବନି ଆଉ। ଆଉ ଆପଣମାନେ ଜାଣିଥିବେ ଏବେ ପଇତା ପଡ଼ିଛି, ତ ମାଛ ଫାଛ ସେମିତି ଖାଇ ହେଉନାହିଁ, କାହିଁକିନା ପଇତା ପକେଇଛନ୍ତି। ଆଉ ସେଥିପାଇଁ ଆମର ମାଛ ଫାଛ ସେମିତି ହେଉନାହିଁ, ଆଉ ନିରାମ ଉପରେ ଆମେ ଚଳୁଛେ। ଆଉ ଇଏ ତ ତାର ଡେଲି ମାଛ ନହେଲେ ଚାଲିବନି ୟାକୁ, ଦେଖିପାରୁଥିବେ, ଖାଲି ମାଛ ୟାର ମାଂସ ଦରକାର, ଇଏ ନିରାମ ଖାଇବନି। ଆଉ ଖରାଟା ଭଲ ହେଇଛି।
ନେଇଯିବୁ।
ଏବେ ଆମର ବୋଉ ଆଳୁ ଭର୍ତ୍ତା କରିବା ପାଇଁ ସବୁ ଆଇଟମ୍ କଲାନି। ଆଉ ସାଙ୍ଗମାନେ ଡାକୁଛନ୍ତି, ଡାକୁନୁ ଖାଇତେ।
ଖାଇବ ଯଦି ଚାଲି ଆସ, ଆମର ଆଳୁ ଭର୍ତ୍ତା କାହିଁକି ନିରାମ ତରକାରୀ ହେଇଛି।
ଖାଇବ ନିରାମ?
ଖାଇବ ଆସ। ହଁ, ନିରାମ ବି ଖାଇବନି କିଛି, ଆଜି ଗୁରୁବାର ଯେ ଆମେ ବି ଖାଇବା, ତୁମେ ବି ଖାଇବ।
ହଁ, ଆଉ ଦେଖିପାରୁଥିବେ ମୋ ବୋଉ ଏଠି ତିଆରି କରୁଛି ପୁରା ସବୁ ଆଇଟମ୍, ଆମର ନିରାମ ହେଇଛି। ଆଉ ଆପଣମାନେ ଯଦି ଖାଇବେ ଚାଲି ଆସନ୍ତୁ, ମୋ ବୋଉ ନିମନ୍ତ୍ରଣ କରିଦେଇଛି। ହଁ ଯେ ବୋଉ।
ହଁ, ଆମେ ଖାଇବା, ତମେ ବି ଖାଇବ।
ହଉ। ଠିକ୍ ଅଛି। ବେଶୀ ଭିଡ଼ିଓ କରିବାନି, ଟାଇମ୍ ବି ନାହିଁ। ଏବେ ଯିବା ଗାଧି ପଡ଼ିବା। ଆମର ସବୁ ତିଆରି ହେଇଗଲାଣି ଆଇଟମ୍, ଆଉ ଖାଇତେ ହବ, ଭୋକ ବି ଲାଗିଲାଣି, କାହିଁକିନା ସକାଳୁ ମୁଁ ଖାଇନଥିଲି। ତ ଏବେ ଯିବା ଗାଧି ଗୁଧାକି ଖାଇଦେବା ଦିଟା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।